ରାଜଧାନୀରେ ନିଶା ମାଫିଆଙ୍କୁ ତଡ଼ିପାର। ନିଶା ବିକିଲେ ମିଳିବନି ନିସ୍ତାର। ରାଜଧାନୀରେ ନିଶା କାରବାର କରୁଥିବା ଲୋକ ବିରୋଧରେ ଲାଗିଛି ତଡ଼ିପାରର ଛାଟ। ନିଶା ବିକିଲେ 6 ମାସ ପାଇଁ ହେବେ ତଡ଼ିପାର। ଇଏ ହେଉଛନ୍ତି ନିଶା ମାଫିଆ ଚକ୍ରଧର ସାହୁ। ଚକ୍ରଧର ସାହୁଙ୍କୁ ଆଉ 6 ମାସ ଯାଏଁ ଏବେ ରାଜଧାନୀରେ ଦେଖିବାକୁ ମିଳିବ ନାହିଁ। ପୂର୍ବରୁ ପେସାଦାର ଅପରାଧୀଙ୍କୁ ତଡ଼ିପାର କରାଯାଉଥିଲା, ଆଉ ଏବେ ପ୍ରଥମ ଥର ପାଇଁ ନିଶା ବେପାରୀଙ୍କୁ ତଡ଼ିପାର ପ୍ରକ୍ରିୟା ଆରମ୍ଭ ହୋଇଛି। ଚକ୍ରଧର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଭୋଇସାହିରେ ରହୁଥିଲା। ସେ ଇନଫୋସିଟି ଓ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ନିଶା କାରବାର କରୁଥିଲା। 3 ବର୍ଷ ମଧ୍ୟରେ 3 ମାମଲାରେ ଚକ୍ରଧରର ସମ୍ପୃକ୍ତି ରହିଥିଲା।
ସବୁ ପ୍ରକାରର ପଦକ୍ଷେପ ନେଉଛୁ କି ଯେତେ ବି ଡ୍ରଗ୍ ପେଡଲର୍ସ ଅଛନ୍ତି, ସପ୍ଲାୟର୍ସ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା, ସେମାନଙ୍କ ଅଗେନଷ୍ଟରେ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆରେଷ୍ଟ କରିବା, ଆଉ ଫର୍ଦର ସେମାନେ କେମିତି କ୍ୟାପିଟାଲ ସିଟିରେ ରହିପାରିବେନି ତା ପାଇଁ ମଧ୍ୟ ଆମ ତରଫରୁ ପଦକ୍ଷେପ ନିଆଯାଉଛି, ଯାହା ଭିତରେ କି ସେମାନଙ୍କର ଗୋଟେ ଏକ୍ସଟର୍ନମେଣ୍ଟ ପ୍ରୋସିଜର ରହୁଛି।
ଭୁବନେଶ୍ୱରରେ ହ୍ୱାଇଟ୍ ସ୍ପାଇଡର ଅପରେସନକୁ ବ୍ୟାପକ କରିଛି କମିଶନରେଟ୍ ପୋଲିସ। ବ୍ରାଉନସୁଗାର ଏବଂ ଗଞ୍ଜେଇ କାରବାର ଉପରେ ନଜର ରଖିଛି ଟିମ୍। ଗତ ଏକ ମାସ ମଧ୍ୟରେ ବ୍ରାଉନସୁଗାର ବେପାର ଚଲାଇଥିବା 12 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଏକ ମାସ ଭିତରେ 21 ଜଣଙ୍କୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ କରାଯାଇଛି। ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ମାଳମାଳ କଲେଜ ଏବଂ ଘରୋଇ ଅନୁଷ୍ଠାନ ରହିଛି। ଏଠାରେ ରହୁଥିବା ଛାତ୍ର ଏହି ନିଶା ମାଫିଆଙ୍କ କବଳରେ ପଡୁଛନ୍ତି। ଆଉ ନିଶା ମାଫିଆମାନେ ଏହାର ଫାଇଦା ଉଠାଇ ଚୋରାରେ ନିଶା ବିକି ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛନ୍ତି। ଆଉ ଯାହାକୁ ଏବେ ନିୟନ୍ତ୍ରଣ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ।
ଚକ୍ରଧର ସାହୁ ଉପରେ ଆଗରୁ 3ଟା ମାମଲା ରୁଜୁ ହେଇଛି। ଏ ଚନ୍ଦ୍ରଶେଖରପୁର ଥାନା ଏରିଆରେ ରହୁଛି। 3ଟା ଯାକ ମାମଲା ଇନଫୋସିଟି ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇଛି। ଆଉ ଏ ବ୍ୟକ୍ତିକୁ 6 ମାସ ପାଇଁ ଭୁବନେଶ୍ୱରରୁ ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଆଉ ତାକୁ ଇନଷ୍ଟ୍ରକ୍ସନ୍ ଅଛି କି ସେ 6 ମାସ ପାଇଁ ଭୁବନେଶ୍ୱର ସିଟିରେ ଏଣ୍ଟର କରିପାରିବ ନାହିଁ।
ନିଶା ସମ୍ପର୍କିତ ଖବର ଜଣାଇବା ପାଇଁ କମିଶନରେଟ୍ ପୋଲିସ ଏକ ନମ୍ବର ମଧ୍ୟ ଜାରି କରିଛି। ଏ ସମ୍ପର୍କିତ ସୂଚନା ପାଇଲେ 7077798111 ନମ୍ବରରେ ଜଣାଇବା ପାଇଁ ଭୁବନେଶ୍ୱର ଡିସିପି ଅପିଲ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।